সম্ভব হবে না। এই সীমিত পরিসরের মধ্যে দিয়ে মাননীয় প্রধানমন্ত্রীর সঙ্গে সিএম ডেজিগনেট শ্রী শুভেন্দু অধিকারী, শ্রী শমীক ভট্টাচার্য, আরো অনেক বিশিষ্ট ব্যক্তিত্ব আজকে উপস্থিত আছেন।
ପଶ୍ଚିମବଙ୍ଗରେ ଆଜିଠୁ ଶୁଭେନ୍ଦୁ ସରକାର। କୋଲକାତାରେ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠି ଶପଥ ଗ୍ରହଣ ସମାରୋହ ପାଇଁ ବିରାଟ ଆୟୋଜନ କରାଯାଇଛି, ଭବ୍ୟ ଉତ୍ସବର ଆୟୋଜନ କରାଯାଇଛି।
মঞ্চের দিকে এগিয়ে আসছেন।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭବ୍ୟ କାର୍ଯ୍ୟକ୍ରମରେ ଏବଂ ବିଜେପି ପାଇଁ ସବୁଠାରୁ ଗୋଟିଏ ବଡ଼ ଦିନ କୁହାଯାଉଛି, ଯେଉଁଠି ଦିନେ ଖାତା ଖୋଲିବା ସମ୍ଭବ ହେଉନଥିଲା ବିଜେପି ପାଇଁ, ସେଇ ଗଡ଼ରେ ଆଜି BJP ପାଇଁ ବଡ଼ ବିଜୟ ଆସିଯାଇଛି।
Can we all stand up and give a standing ovation to Raksha Mantri ji, Shri Rajnath Singh, Griha Mantri ji, Shri Amit Shah, और उनके साथ हैं बहुत सारे और व्यक्तित्व।
ସେଇଥିପାଇଁ ଆଜି ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ଯାହାଙ୍କ ସମୟକୁ ନେଇକି ବା ଯାହାଙ୍କୁ ନେଇକି ପ୍ରଚାର ସମୟରେ ଆମେ ଦେଖିବାକୁ ପାଇଥିଲେ ଗୋଟେ ଚହଳ ସୃଷ୍ଟି ହୋଇଥିଲା ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ସେଇ ପରେ ପରେ ହିଁ ଭୋଟ ଆହୁରି ମଧ୍ୟ ଲୋକଙ୍କର ଆସ୍ଥା ବା ଭରସା ବଢ଼ିଲା। ପଶ୍ଚିମବଙ୍ଗରେ ଲୋକ ବିଜେପିକୁ ଭୋଟ ଦେଇଥିଲେ। ପଶ୍ଚିମବଙ୍ଗରେ ବିଜେପିର ବିଜୟକୁ କେବଳ କ୍ଷମତା ପରିବର୍ତ୍ତନ ଭାବରେ ନୁହେଁ, ବରଂ ଭାରତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଭାବରେ ମଧ୍ୟ ଦେଖାଯାଉଛି।
ନିତିନ ନବୀନ ଜି, সকলে মিলে এদেরকে স্বাগত জানান।
ଆଉ ସେଠାରେ ମଞ୍ଚ ଉପରୁ ଆପଣ ଦେଖୁଛନ୍ତି ଉପସ୍ଥିତ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି, ଯିଏ ପଶ୍ଚିମବଙ୍ଗରେ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ତାଙ୍କୁ ନିଯୁକ୍ତ କରାଯାଇଥିଲା।
নিতিন নবীন জি আমাদের মধ্যে আছেন, গৃহমন্ত্রী আছেন শ্রী অমিত শাহ, আমাদের মধ্যে আছেন রাজনাথ সিং জি, রক্ষা মন্ত্রী।
ଆଉ ସମସ୍ତ କାର୍ଯ୍ୟକ୍ରମକୁ ଖୁବ୍ ନିକଟରୁ ସେ ମଧ୍ୟ ତଦାରଖ କରିଛନ୍ତି। ଆଜି ଶପଥ ଗ୍ରହଣ ସମାରୋହରେ ଅନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଛନ୍ତି। ବିଜେପି ସବୁଠାରୁ ଯେଉଁଠି କଷ୍ଟକର ରାଜନୈତିକ କ୍ଷେତ୍ର ଭାବରେ ବିବେଚିତ ହେଉଥିଲା, ସେହି ପଶ୍ଚିମବଙ୍ଗରେ ବଡ଼ ବିଜୟ ହାସଲ କରିଛି। ଦଳର ଆତ୍ମବିଶ୍ୱାସ ନୂତନ ଉଚ୍ଚତାରେ ପହଞ୍ଚିଛି, ଯାହାର ଚିତ୍ର ଆଜି ଆମେ ଯାହାର ଝଲକ ଦେଖିବାକୁ ପାଉଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ବିଜୟ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ତେଣୁ ସୁଦୃଢ଼ ସଂଗଠନ ଏବଂ ରାଜନୀତିର ତ୍ରିକୋଣୀୟ ସ୍ଥିତି ବିଜେପିକୁ ରାଜ୍ୟରେ ଏକ ଐତିହାସିକ ନେତୃତ୍ୱ ଦେଇଛି। ସବୁଠାରୁ ବଡ଼ ବାର୍ତ୍ତା ଥିଲା ଭାଷା ଏବଂ ଆଞ୍ଚଳିକ ପରିଚୟ ବାହାରେ ଏକ ରାଜନୈତିକ ପରିଚୟ ସୃଷ୍ଟି କରିପାରିବା। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ନିଜକୁ ବିଜେପି ପ୍ରତିଷ୍ଠିତ କରିଛି, ସେହିପରି ଦକ୍ଷିଣ ଭାରତୀୟ ରାଜନୀତିରେ ବିଜେପିର ବିଶ୍ୱାସ ଆଗକୁ କେମିତି ବୃଦ୍ଧି ପାଇବ, ଏଥିରୁ ମଧ୍ୟ ବେଶ ବାରି ହୋଇପଡ଼ୁଛି। ଆଜିର ଏ ଭବ୍ୟ ଉତ୍ସବ, ଶପଥ ଗ୍ରହଣ ଉତ୍ସବ କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଶୁଭେନ୍ଦୁ ଅଧିକାରୀ ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ଆଜିଠାରୁ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ବହନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପଶ୍ଚିମବଙ୍ଗରେ ବିଜେପି ଇଏ ଯେଉଁ ପ୍ରଥମ କରି ସରକାର ଗଢ଼ିଛି, ଅନେକ ଗୁଡ଼ିଏ ମଧ୍ୟ ଚ୍ୟାଲେଞ୍ଜେସ୍ ରହିବ। ତେଣୁ ତା ପରବର୍ତ୍ତୀ ସମୟରେ କେମିତି ଏହାକୁ ସାମ୍ନା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ବର୍ତ୍ତମାନ ଅନେକ ରାଜ୍ୟରେ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ଯେ ନିର୍ବାଚନ ସରିଲା ଆଉ ସେଠାରେ ଫଳାଫଳ ମଧ୍ୟ ବାହାରିଲା, ବିଜେପିକୁ ମଧ୍ୟ ଯେଉଁ ଲକ୍ଷ୍ୟ ସେମାନେ ରଖିଥିଲେ ପଶ୍ଚିମବଙ୍ଗରେ ବିଜୟ ହାସଲ ପାଇଁ, ବିଜୟ ହାସଲ କରିଲେ। ପଶ୍ଚିମବଙ୍ଗର ଫଳାଫଳ ସବୁଠାରୁ ବଡ଼ ବିଜୟ ହୋଇ ଉଭା ହେଲା ବିଜେପି ପାଇଁ। ଆଉ ଶେଷରେ ଆଜି ଶପଥ ଗ୍ରହଣ ଉତ୍ସବ ବା ଶପଥ ଗ୍ରହଣ ସମାରୋହ ରହୁଛି। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀକୁ ଚୟନ କରାଗଲା। ଅନୁଷ୍ଠିତ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଗଲା। ଆଜି ରାଜ୍ୟର ସେହି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ଏବଂ ସେଠାରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ତାଙ୍କର ପୂର୍ବରୁ ଅନେକ ସମୟରେ ଆମେ ପ୍ରତିକ୍ରିୟା ଶୁଣିଛନ୍ତି, ପଶ୍ଚିମବଙ୍ଗକୁ ଆହୁରି ବିକାଶର ଦିଗରେ ଆଗକୁ ନେବା ପାଇଁ ଯେଉଁ ସ୍ୱପ୍ନ ପଶ୍ଚିମବଙ୍ଗବାସୀଙ୍କର ରହିଛି, ତାକୁ ସାକାର କରିବା ପାଇଁ ଏ ଦାୟିତ୍ୱ ସେ ନେଉଛନ୍ତି, ଦାୟିତ୍ୱକୁ ଗ୍ରହଣ କରିଛନ୍ତି। ଆଜି ବିଧିବଦ୍ଧ ଭାବରେ ସେ ଶପଥ ଗ୍ରହଣ କରିବେ। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ଉତ୍ସବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏନଡିଏ ଶାସିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି।
মানুষের উত্তেজনা, শঙ্খধ্বনি,
ଆପଣ ଦେଖୁଛନ୍ତି ମଞ୍ଚ ଉପରୁ ଏ ସିଧାସଳଖ ଚିତ୍ର।
সেই সঙ্গে মানুষের স্বতঃস্ফূর্ত করতালি, এই সব কিছুতে মুখর আজকের ব্রিগেডের এই মঞ্চ।
ସମ୍ଭାବ୍ୟ ଆପଣ ଯଦି କହିବେ ଯେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିବା ପରେ ତାଙ୍କର ପରବର୍ତ୍ତୀ ମନ୍ତ୍ରିମଣ୍ଡଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
আমরা সকলে অপেক্ষা করছি মাননীয় প্রধানমন্ত্রী মঞ্চে এসে উপস্থিত হবেন, সঙ্গে থাকবেন সিএম ডেজিগনেট।
କିନ୍ତୁ ଶୁଭେନ୍ଦୁଙ୍କୁ ଏଇ ସୁଯୋଗ ମିଳିବା ପରେ, ମାନେ ସୁଯୋଗ ମିଳିବା ପଛରେ ମଧ୍ୟ ବହୁତ ଗୁଡ଼ିଏ କାରଣ କୁହାଯାଉଛି। ମମତା ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଭବାନୀପୁର ଆସନରୁ ବିଜୟୀ ହୋଇ ଶୁଭେନ୍ଦୁ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ରାଜ୍ୟ ରାଜନୀତିରେ ଦୀର୍ଘ ଦିନର ଅଭିଜ୍ଞତା, ସାଂଗଠନିକ ଦକ୍ଷତା ସବୁକିଛିକୁ ସେ ପ୍ରମାଣିତ ମଧ୍ୟ କରିଛନ୍ତି ଏବଂ ତାଙ୍କ ଉପରେ ଦଳ ମଧ୍ୟ ଭରସା ପ୍ରକଟ କରିଛି।
আর বাকি যারা মঞ্চে এসে উপস্থিত হয়েছেন আপনারা সকলেই দেখতে পাচ্ছেন, আমি জানি এখানে হয়তো 1 লক্ষের বেশি মানুষ আছেন, কিন্তু বড় বড় স্ক্রিনেও আপনারা দেখতে পাচ্ছেন যে মঞ্চে উপস্থিত আছেন কত বিশিষ্ট ব্যক্তিত্ব।
ବଙ୍ଗଳା ଜନତା ପିଏମ୍ ମୋଦିଙ୍କ ଉପରେ ଭରସା କରିଛନ୍ତି। ତେବେ ପ୍ରଚଣ୍ଡ ଜନାଦେଶ ଯାହା ବିଜେପି ସପକ୍ଷରେ ଆମେ ଦେଖିବାକୁ ପାଇଲେ, ଏ ଦାୟିତ୍ୱ ଏବେ ଆଗକୁ ବଢ଼ିଛି।
আজকে মনে হয় যে ভারত সরকারই যেন উপস্থিত পশ্চিমবঙ্গে।
ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ ଆଜି ବିଧିବଦ୍ଧ ଭାବରେ ଏ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁଠି ସିଧାସଳଖ ଭାବରେ ଆଜିର ଏଇ ମଇଦାନରୁ ହିଁ ସବୁକିଛି ବାରି ହୋଇ ପଡୁଛି।
হঠাৎ করে একদিনের জন্যে ভারত সরকারের কাজকর্ম যেন পশ্চিমবঙ্গ থেকে, কলকাতার থেকে সংগঠিত হচ্ছে।
ପଶ୍ଚିମବଙ୍ଗରେ ବିଜେପିର ସରକାର ଶପଥ ଗ୍ରହଣ ଉତ୍ସବ, ଲକ୍ଷାଧିକ ଲୋକଙ୍କର ମଧ୍ୟ ଭିଡ଼ ରହିଛି ସେଇ କାର୍ଯ୍ୟକ୍ରମରେ, ଅର୍ଥାତ୍ ସମସ୍ତେ ଉପସ୍ଥିତ ରହିଛନ୍ତି।
সবাইকে ধন্যবাদ আজকের এই ঐতিহাসিক ঘটনার শরিক থাকার জন্য।
ଏବଂ ମଞ୍ଚ ଉପରେ ଆମେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସହ ପର୍ଯ୍ୟବେକ୍ଷକ ଭାବରେ ଯିଏ ଦାୟିତ୍ୱ ନେଇଥିଲେ ପଶ୍ଚିମବଙ୍ଗରେ, ଆଜି ବିଜେପି ସରକାର ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ପଶ୍ଚିମବଙ୍ଗରେ। ଆଉ ଅନେକ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି, ମଞ୍ଚସ୍ଥ ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଏ ଭିଡ଼ ରହିଛି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ମିঠুন চক্রবর্তী,
ପଶ୍ଚିମବଙ୍ଗରେ ଏ ସଂଘର୍ଷ ସମୟକୁ ମଧ୍ୟ ମନେ ପକାଇଛି ବିଜେପି।
আমাদের সকলের দাদা মিঠুন দা আমাদের মধ্যে এসে উপস্থিত।
ରାଜ୍ୟରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଜନତା ଜନାର୍ଦ୍ଦନ ଏ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଗକୁ ନେଇ କେମିତି ଆହୁରି ସୁଦୃଢ଼ କରିବେ ନିଜର ସ୍ଥିତି ସହିତ ରାଜ୍ୟରେ ବିକାଶକୁ କେମିତି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏବଂ ସେପଟେ ଆଜି ହେଉଛି ଶପଥ ଗ୍ରହଣ ସମାରୋହ। ତେଣୁ ବିଜେପି ପାଇଁ ଆଜି ଗୋଟିଏ ବଡ଼ ଦିନ ବୋଲି କୁହାଯାଉଛି, ଯେଉଁ ଦିନକୁ ବହୁ ଦିନରୁ ଅପେକ୍ଷା କରି ରହିଥିଲା ବିଜେପି।
উঠেছে ব্রিগেডের এই রঙিন মঞ্চ।
ନନ୍ଦୀଗ୍ରାମର ଯୋଦ୍ଧା ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବାକୁ ହେଉଛନ୍ତି, ତାଙ୍କର ନାଁ ଘୋଷଣା କରାଯାଇଛି। କେବଳ ଶପଥ ଗ୍ରହଣ ବାକି ରହିଛି, ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ ସମାରୋହରେ ମଧ୍ୟ ସେ ସାମିଲ ହୋଇ ଶପଥ ଗ୍ରହଣ କରିବେ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଶାସନ ଭାର ସମ୍ଭାଳିବେ ଏବଂ ତାଙ୍କ ହାତରେ ଏବେ ସମ୍ପୂର୍ଣ୍ଣ ଭାର, ଅର୍ଥାତ୍ ସମ୍ପୂର୍ଣ୍ଣ ଦାୟିତ୍ୱ। ରାଜ୍ୟର ଏକ ପ୍ରଭାବଶାଳୀ ରାଜନୈତିକ ପରିବାରରୁ ସେ ଆସିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି।
হ্যাঁ, আমাদের মধ্যে এসে পৌঁছে গেছেন মাননীয় প্রধানমন্ত্রী, আমাদের পরম আদরণীয় প্রধানমন্ত্রী শ্রী নরেন্দ্র মোদীজি।
2024ରେ ବିଜେପିରେ ଯୋଗଦେବା ପୂର୍ବରୁ ସେ ଟିଏମସିରେ ଥିଲେ ଏବଂ ତା ପୂର୍ବରୁ ତାଙ୍କର ମଧ୍ୟ ରାଜନୈତିକ କ୍ୟାରିୟରକୁ ଆମେ ଯେମିତି ଦେଖୁଥିଲେ ଖୁବ୍ ପ୍ରଭାବଶାଳୀ ରହିଛି। ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। 1995ରେ ପଶ୍ଚିମବଙ୍ଗରେ ପ୍ରଥମେ ସେ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଆଉ ପଛକୁ ଫେରି ଚାହିଁନଥିଲେ।
যে উঠেছে ব্রিগেডের এই রঙিন মঞ্চ।
ରାଜନୈତିକ ମଇଦାନରେ ଆଗକୁ ବଢ଼ି ଚାଲିଥିଲେ ଶୁଭେନ୍ଦୁ ଅଧିକାରୀ। ଶପଥ ଗ୍ରହଣ ସମାରୋହରେ ଆଜି ଯେତେବେଳେ ବିଧିବଦ୍ଧ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ରାଜ୍ୟର, ସେ ସମୟରେ ମଧ୍ୟ ସେ ତାଙ୍କର ପୂର୍ବ ସମୟକୁ ମଧ୍ୟ ସେ ମନେ ପକାଉଛନ୍ତି। ଅନେକ ସମୟରେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଖୁବ୍ ଉତ୍ଥାନ ପତନ ସେ ଦେଖିଛନ୍ତି ଶୁଭେନ୍ଦୁ ତାଙ୍କର କ୍ୟାରିୟରରେ, ବିଶେଷ ଭାବରେ ରାଜନୈତିକ କ୍ୟାରିୟରରେ, ଏବଂ ଉପକୂଳ ବଙ୍ଗର ସେ ବଳିଷ୍ଠ ସାଂଗଠନିକ ଚେହେରାରେ ମଧ୍ୟ ନିଜକୁ ପରବର୍ତ୍ତୀ ସମୟରେ ପରିଗଣିତ କରିଥିଲେ।
আমাদের মধ্যে এসে পৌঁছে গেছেন মাননীয় প্রধানমন্ত্রী, আমাদের পরম আদরণীয় প্রধানমন্ত্রী শ্রী নরেন্দ্র মোদীজি।
ଏହା ସହିତ ବିଧାନସଭାକୁ 2006ରେ ସେ ପ୍ରଥମେ ନିର୍ବାଚିତ ହୋଇଥିଲେ, ଆଉ ପରେ ପରବର୍ତ୍ତୀ ସମୟରେ ସେ ନନ୍ଦୀଗ୍ରାମରେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ଏବଂ 2011ରେ କ୍ଷମତାକୁ ଆଣିବା ପାଇଁ ମଧ୍ୟ ତାଙ୍କର ଗୋଟିଏ ବଡ଼ ଭୂମିକା ରହିଥିଲା ବୋଲି କୁହାଯାଏ, ସହଯୋଗ ମଧ୍ୟ ରହିଥିଲା ବୋଲି କୁହାଯାଏ।
যে উঠেছে ব্রিগেডের এই রঙিন মঞ্চ।
ବିଧାନସଭାକୁ ନିର୍ବାଚିତ ହେବା ପରେ ବାମ ଦଳ ବିରୋଧରେ ସିଙ୍ଗୁର ଏବଂ ନନ୍ଦୀଗ୍ରାମ ଆନ୍ଦୋଳନରେ ମଧ୍ୟ ସେ ଗୋଟେ ଭୂମିକା ଗ୍ରହଣ କରିଥିଲେ, ପ୍ରମୁଖ ଭୂମିକା। ତେଣୁ ତାଙ୍କର ବେଶ ଲମ୍ବା ଆମେ ସେ କ୍ୟାରିୟରର ତାଲିକା ଯଦି ଦେଖିବା, ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ଲୋକସଭା ଆସନରୁ ସାଂସଦ ମଧ୍ୟ ହୋଇଥିଲେ।
ये बेहद सशक्त तस्वीर देख रहे हैं आप पश्चिम बंगाल के कोलकाता से, जहां पर आप देख सकते हैं कि विजय रथ पर सवार प्रधानमंत्री नरेंद्र मोदी और उनके साथ शुभेंदु अधिकारी।
ବିଧାନସଭା ପ୍ରଥମେ, ତାପରେ ଲୋକସଭାକୁ ମଧ୍ୟ ଯାଇଥିଲେ ଶୁଭେନ୍ଦୁ ଅଧିକାରୀ। ପୂର୍ବ ମେଦିନପୁରରେ ମଧ୍ୟ ତୃଣମୂଳ ସ୍ତରରେ ତାଙ୍କର ନେଟୱାର୍କ ବେଶ ଦୃଢ଼ ବୋଲି କୁହାଯାଏ।
तो बंगाल में बीजेपी का शक्ति प्रदर्शन एक तरह से देखने को मिल रहा है।
ଜଣାଶୁଣା ଚେହେରା ସେ ସେତେବେଳକୁ ପାଲଟି ସାରିଥିଲେ, ଜଣେ ପ୍ରମୁଖ ରାଜନୀତିଜ୍ଞ ପାଲଟି ଯାଇଥିଲେ।
बीजेपी, एनडीए और के जो बड़े नेता हैं वो मंच पर नजर आ रहे हैं।
ଦଳୀୟ ନେତୃବୃନ୍ଦଙ୍କ ସହିତ ତାଙ୍କର ଆମେ ଯଦି କହିବା ସମସ୍ତଙ୍କ ସହିତ ଖୁବ୍ ଭଲ ମଧ୍ୟ ସହଭାଗିତା ରହିଥାଏ।
प्रधानमंत्री नरेंद्र मोदी का ये रोड शो आप देख रहे हैं। पश्चिम बंगाल की राजनीति आज एक बेहद महत्वपूर्ण मोड़ पर है, जहां पर पहली बार पश्चिम बंगाल में भाजपा अपने दम पर अपनी सरकार बनाने जा रही है।
ଆଉ ଶୁଭେନ୍ଦୁ ବିଜେପିରେ ଯୋଗଦେବା ସହିତ ପଶ୍ଚିମବଙ୍ଗ ରାଜନୀତିରେ ଗୋଟେ ନାଟକୀୟ ଢଙ୍ଗରେ ପରିବର୍ତ୍ତନ ଆମେ ଦେଖିବାକୁ ପାଇଲେ। ପ୍ରତ୍ୟେକ ସମୟରେ ସମସ୍ତଙ୍କର ନଜର ରହୁଥିଲା ଯେ କେମିତି ପ୍ରଦର୍ଶନ ହେବ, ତାହା ପ୍ରକୃତରେ ପ୍ରଭାବୀ ପ୍ରଦର୍ଶନ ହେଲା।
बेहद सशक्त तस्वीर आपके टीवी स्क्रीन पर जो आप देख पा रहे हैं।
ଆଉ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶୁଭେନ୍ଦୁ ଅଧିକାରୀ ଶପଥ ନେବାକୁ ଯାଉଛନ୍ତି।
तो पश्चिम बंगाल जो है साक्षी बनने जा रहा है एक बड़े बदलाव का।
2021 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀଙ୍କୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ।
आज यानी कि 9 मई की तारीख, एक ऐतिहासिक दिन पश्चिम बंगाल की राजनीति में।
ଆଉ 2026 ବିଧାନସଭା ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ଭବାନୀପୁରରେ ଲଢ଼ି ମମତାଙ୍କୁ 15,000 ଭୋଟ ବ୍ୟବଧାନରେ ହରାଇବାରେ ସଫଳ ହୋଇଛନ୍ତି।
राज्य में पहली बार भारतीय जनता पार्टी की सरकार बनने जा रही है।
ତେଣୁ ଆଜି ସେହି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି।
और खासतौर से देखा जाए तो नंदीग्राम और भवानीपुर जैसे हाई प्रोफाइल मुकाबलों में ममता बनर्जी को मात देने वाले शुभेंदु अधिकारी अब बंगाल की कमान जो है संभालने जा रहे हैं।
ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ। ଆଉ କୋଲକାତା ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଏଥିପାଇଁ ଭବ୍ୟ ସମାରୋହର ଆୟୋଜନ କରାଯାଇଛି, ବିଧିବଦ୍ଧ ଭାବରେ ଆୟୋଜନ କରାଯାଇଛି।
तो कोलकाता का ब्रिगेड परेड ग्राउंड जो है वो भव्य शपथ ग्रहण समारोह का गवाह बनने के लिए पूरी तरह से तैयार नजर आ रहा है।
ସମସ୍ତ ନେତୃବୃନ୍ଦ ଆଜି ଉପସ୍ଥିତ ରହିଛନ୍ତି। ଗୋଟେ ବହୁତ ବଡ଼ ସମାରୋହ ଏହା ବୋଲି ଆମେ କହିପାରିବା, ଯାହା ବହୁ ଦିନରୁ ପ୍ରତୀକ୍ଷା ରହିଥିଲା ବିଜେପି ପାଇଁ। ଏହି ଦିନକୁ ମଧ୍ୟ ସେମାନେ ଅପେକ୍ଷା କରି ରହିଥିଲେ ଯେ ପଶ୍ଚିମବଙ୍ଗରେ ଯେଉଁଠି ସେ ଗୋଟିଏ ସମୟ ଥିଲା ଯେ କଷ୍ଟକର ହେଉଥିଲା ଗୋଟିଏ ଆସନ ଜିତିବା ପାଇଁ, କିନ୍ତୁ ସେଠି ଏତେ ମାତ୍ରାରେ ବିଜୟ ହାସଲ କରିବା, ବିପୁଳ ମାତ୍ରାରେ ବିଜୟ ହାସଲ କରିବା ଓ ସରକାର ଗଢ଼ିବା ଇଏ କୌଣସି କମ୍ କଥା ନୁହେଁ, ଯେଉଁଠି ଲୋକଙ୍କର ଭରସା ଜିତି ପାରିଛି ବିଜେପି।
प्रधानमंत्री नरेंद्र मोदी का ये रोड शो आप देख सकते हैं, एक बड़ा काफिला आप देख सकते हैं किस प्रकार से प्रधानमंत्री नरेंद्र मोदी का अभिवादन कर रहा है और प्रधानमंत्री खुद हाथ हिलाकर अभिवादन स्वीकार करते हुए नजर आ रहे हैं अपने प्रशंसकों का।
ଆଉ ଆଜି ଶପଥ ଗ୍ରହଣ ସମାରୋହର ସିଧା ଚିତ୍ର ଆମେ ଦେଖୁଛନ୍ତି କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରୁ।
आप देख सकते हैं किस प्रकार प्रधानमंत्री सभी का अभिवादन स्वीकार करते हुए।
एक सशक्त और ऐतिहासिक तस्वीर पश्चिम बंगाल की राजनीति के लिहाज से देखा जाए तो।